ନୂଆପଡା ଉପନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ତାପରେ ଇଏ ସରଗରମ ରହିଛି ରାଜନୈତିକ ତାତି। ସେପଟେ ନିର୍ବାଚନ କମିଶନ ସଂକେତ ଦେଇ ସାରିଛନ୍ତି, ଲାଗୁଛି କିଛି ଦିନ ମଧ୍ୟରେ ଇଏ ଘୋଷଣା ହୋଇପାରେ ଉପନିର୍ବାଚନ ତାରିଖ। ତେଣୁ ନିର୍ବାଚନୀ ମାହୋଲ ଇଏ ବାରି ହୋଇ ପଡୁଛି। ତେବେ ବିଜେଡିର ସିଟ୍ ହାତେଇବାକୁ ବିଜେପି କରୁଛି କି ଇଏ ବଡ଼ ପ୍ଲାନ୍, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। କାରଣ 2024ରେ ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ବିଜେପି ଉପନିର୍ବାଚନର ସମ୍ମୁଖୀନ ହେବ। ତେଣୁ ଦଳ ସବୁ କଳ ବଳ ଲଗେଇବା ଅନୁମାନ କରାଯାଉଛି। ମଧ୍ୟ କୁହାଯାଉଛି ଯେ ନୂଆପଡ଼ାକୁ ଖୁବ୍ ଶୀଘ୍ର ବଡ଼ ଉପହାର ଦେଇପାରନ୍ତି ମୋହନ ସରକାର, ଇଏ ମଧ୍ୟ ଆଲୋଚନା ହେଉଛି। ନୂଆପଡ଼ାକୁ ମିଳିପାରେ ବଡ଼ ଭେଟି। ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ନୂଆପଡ଼ାକୁ ଭେଟି ଦେଇପାରନ୍ତି ସରକାର। ବିଜେପି ସରକାର ପ୍ରଥମ ଉପନିର୍ବାଚନ ସାମ୍ନା କରିଥିବାରୁ ଇଏ ନୂଆପଡ଼ା ସିଟ୍ ହାତେଇବାକୁ ବଡ଼ ପ୍ରସ୍ତୁତି କରୁଛି। ନୂଆପଡ଼ା ଏକ ଆଦିବାସୀ ବହୁଳ ଜିଲ୍ଲା, ପ୍ରାୟ 32% ଆଦିବାସୀ ଥିବାରୁ ଇଏ ବର୍ଗଙ୍କୁ ଖୁସି କରିବାକୁ କିଛି ନୂଆ ପ୍ୟାକେଜ ମଧ୍ୟ ଘୋଷଣା ହେବାର ସମ୍ଭାବନା ରହିଛି। ସେଭଳି ଭାବରେ ଅନ୍ୟତମ କୃଷି ପ୍ରଧାନ ଜିଲ୍ଲା ଭାବରେ କୃଷି ଏବଂ ଜଳସେଚନ କ୍ଷେତ୍ରରେ ବି କିଛି ଆଖିଦୃଶିଆ ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର। ପାନୀୟ ଜଳ ସମସ୍ୟା ବି ଏକ ବଡ଼ ପ୍ରସଙ୍ଗ ହୋଇକି ରହିଆସିଛି, ଯେହେତୁ ସେ ଜାଗାରେ ପାନୀୟ ଜଳ ସମସ୍ୟାକୁ ନେଇକି ଅନେକ ଦିନରୁ ଇଏ ଦାବି ଉଠୁଛି। ତେଣୁ ପାନୀୟ ଜଳ ସମସ୍ୟା ଏଠି ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରହିଛି ବିଜେପି ପାଇଁ। ପୂର୍ବରୁ ମେଗା ପ୍ରକଳ୍ପ ହାତକୁ ନିଆଯାଇଥିଲେ ବି ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ସେପଟେ ଦାଦନ ସମସ୍ୟା ନୂଆପଡ଼ାରେ ଏକ ପ୍ରମୁଖ ସମସ୍ୟା ହେଉଛି ମଧ୍ୟ ଦାଦନ ସମସ୍ୟା। ପ୍ରତିବର୍ଷ ହଜାର ହଜାର ଲୋକ ଦାଦନ ପାଇଁ ବାହାର ରାଜ୍ୟକୁ ଯାଆନ୍ତି। ସାଧାରଣ ନିର୍ବାଚନ ସମୟରେ ଦାଦନ ସମସ୍ୟାକୁ ଏକ ମୁଖ୍ୟ ପ୍ରସଙ୍ଗ କରିଥିଲା ବିଜେପି। ସରକାର ଗଠନ ପରେ ଦାଦନ ସମସ୍ୟା ଦୂର ପାଇଁ ଏକ ଟାସ୍କ ଫୋର୍ସ ବି ଗଠନ କରାଯାଇଛି। ପାଇଲଟ ଭାବରେ ଦାଦନ ମୁକ୍ତ ପାଇଁ ନୂଆପଡ଼ାକୁ ଚିହ୍ନଟ ମଧ୍ୟ କରାଯାଇଛି। କେତେ ଲୋକ ଦାଦନ ଯାଉଛନ୍ତି, କ'ଣ କାମ ଯୋଗାଇ ଦିଆଯିବ, ଅଧିକ ଶ୍ରମ ଦିବସ କିପରି ସୃଷ୍ଟି କରାଯାଇପାରିବ, ସେ ନେଇକି ପଦକ୍ଷେପ ନେବାକୁ ଇଏ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ କୁହାଯାଉଛି ଯେ ଆଗକୁ ନିର୍ବାଚନ ଥିବାରୁ ଏ ନେଇକି ବି କିଛି ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଏବଂ 2019ରୁ 24 ମଧ୍ୟରେ 7ଟି ଉପନିର୍ବାଚନ ହୋଇଥିବା ବେଳେ ଭୋଟ ପୂର୍ବରୁ ସରକାର ଅନେକ ବଡ଼ ଭେଟି ଦେବାର ନଜର ରହିଛି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ାରେ ଗସ୍ତ ସମୟରେ ଜିଲ୍ଲା ଦାୟିତ୍ୱ ତାଙ୍କର ବୋଲି କହିକି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଭୋଟ ପୂର୍ବରୁ ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିପାରେ, ଇଏ ମଧ୍ୟ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ। ସେପଟେ ଯଦି କହିବା, ଇଏ ନୂଆପଡ଼ା ଉପନିର୍ବାଚନ ପାଇଁ ପଦଯାତ୍ରା ସମୟ ବଦଳାଇ ଦେଇଛି କଂଗ୍ରେସ। ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 2 ଏବଂ 3 ତାରିଖ, ମାତ୍ର 2 ଦିନ ହେବ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା। ମାଲକାନଗିରି ମୋଟୁ ଅଞ୍ଚଳରୁ ଇଏ ପଦଯାତ୍ରା ଆରମ୍ଭ କରାଯିବ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହେବ। 2 ଦିନ ଧରିକି ପଦଯାତ୍ରା ଚାଲିବ ଏବଂ ଏହାପରେ ନୂଆପଡ଼ା ନିର୍ବାଚନ ପରେ ପୁଣି ଥରେ ପଦଯାତ୍ରା ଆରମ୍ଭ କରାଯାଇକି ବର୍ଷେ ବ୍ୟାପୀ ଇଏ ପଦଯାତ୍ରା ଚାଲୁ ରହିବ। ଓଡ଼ିଶାର ସୀମାକୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ମୋଟୁ ଅଞ୍ଚଳରୁ ପଦଯାତ୍ରାରେ ବିଜେପି ସରକାରଙ୍କ ବିଫଳତାକୁ ନେଇକି ଲୋକଙ୍କୁ ସଚେତନ କରାଯିବ। ପ୍ରତ୍ୟେକ ଦିନ 15ରୁ 20 କିଲୋମିଟର ପଦଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟର ସମସ୍ତ 314 ବ୍ଲକରେ ଇଏ ପଦଯାତ୍ରା ହେବ। ଯେହେତୁ ବିହାର ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ କରାଯିବ, ତେଣୁ କଂଗ୍ରେସ ପଦଯାତ୍ରା କାର୍ଯ୍ୟକ୍ରମର ପରିବର୍ତ୍ତନ ହୋଇଛି ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଯଦି କହିବା ଇଏ ତିନି ଦଳକୁ ଦେଖିବା, ଗୋଟିଏ ଦଳ ଯୋକି ବିଜେଡି ଦଳ, ଇଏ ଅନୁକମ୍ପା ହାତେଇବାକୁ ବସିଛନ୍ତି ଏବଂ ଯାହା ରହିଛନ୍ତି ବିଜେପି ଦଳ, ସରକାରୀ ଦଳ, ସିଏ ସରକାରୀ କଳକୁ ଏଠି ଏକ ପ୍ରକାର ପ୍ରସଙ୍ଗ, ସରକାରୀ କଳକୁ ଏଠି ଏକ ପ୍ରକାର ସେ ବ୍ୟବହାର କରୁଛନ୍ତି। ଆଉ ଯଦି ତୃତୀୟ ଦଳ କଥା କହିବା, କଂଗ୍ରେସ ଦଳ, ଯିଏକି ପଦଯାତ୍ରାର ପଲିଟିକ୍ସ ଆରମ୍ଭ କରିଛନ୍ତି। ତେବେ ଆଗାମୀ ଦିନରେ ଇଏ ଦେଖିବାକୁ ବାକି ରହିଲା, ତିନି ଦଳ ଯେଭଳି ଭାବରେ ମଇଦାନକୁ ଓହ୍ଲାଇଛନ୍ତି, କିଏ ଆଗାମୀ ଦିନରେ ବାଜି ମାରି ନେଉଛି।